ଆପଣ ମୋ ଘରେ?
ସେ କଥା ପରେ, ଆଗ ତୁ ମତେ କହ, ତୁ ତୋ ସ୍ତ୍ରୀକୁ ମାରୁଥିଲୁ କାହିଁକି?
ନାଇଁ ବାବୁ, ମାନେ ମୁଁ
ମଦ, ମଦ ପିଇବା ପାଇଁ ପାଖରେ ପଇସା ନଥିବ, ତା ସ୍ତ୍ରୀକୁ ମାଗିଥିବ, ତା ସ୍ତ୍ରୀ କହିଥାଏ, ଦେଖୁଛନ୍ତି ଆପଣଙ୍କ ଆଗରେ ବହି ଛେଚୁଛି। ଛି ଛି ଛି, କି ଘରେ ଛୁଆ କଣ ହଉଛି?
What?
ହଁ ଆଜ୍ଞା।
ସାମାନ୍ୟ ଟୋପାଏ ମଦ ପାଇଁ ନିଜ ସ୍ତ୍ରୀକୁ ଏମିତି ଗୋରୁ ଗାଈଙ୍କ ଭଳିଆ ପିଟି ପାରୁଛୁ? ଆରେ, ତୋର ଯଦି ଟଙ୍କା ଦରକାର ଥିଲା, ତାହେଲେ ତୁ ମତେ କହିଲୁନି, ମୁଁ ତୋତେ ଟଙ୍କା ଦେଇଥାନ୍ତି।
ବାସ୍, ହଁ ସାର୍।
କିନ୍ତୁ କଥା କଥାକେ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ ଦବାଟା ମୁଁ କିନ୍ତୁ ପସନ୍ଦ କରେନି।
ଆପଣ ଜାଣିଛନ୍ତି ବାବୁ, ଏ ଶାଳୀ ମାଇକିନା ମୋ ସବୁ କାମରେ ବାଧା ଦଉଛି। ଆପଣ କହିଲେ ବାବୁ, ମୁଁ କଣ ଇଏ ବୋପା ପଇସାର ମଦ ଖାଉଛି?
ହଉ, ଠିକ ଅଛି, ଠିକ ଅଛି, ଛାଡ଼ ସେ କଥା, ଛାଡ଼। ଏରେ।
ନା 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 ନା।
ନାଇଁ ନାଇଁ, ତମେ ସେମାନଙ୍କ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ସେମାନଙ୍କୁ।
ଆରେ ଶୁଣ, ବେଶୀ କଥା କହିବୁ ତ ତୋ ଦେହରେ କିରୋସିନ ଢାଳି ଦିଆଯିବ। ବାବୁ, ବାବୁ, ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ଥିବେ।
ହଁ ହଁ।
ଆରେ ଶୁଣ, ମୋ ବାବୁ ଏଇଠି ରହିଲେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲୁ?
ତମେ ମୋ ଏ ଘରେ ଏମାନଙ୍କ ପାଖରେ ଏକୁଟିଆ ଛାଡ଼ି ଚାଲି ଯାଉନି, ଯାଉନି। ମୁଁ ତମ ଗୋଡ଼ ଧରୁଛି, ମୋ କଥା ଟିକେ ଶୁଣ।
ଛାଡ଼ୁନ, ଛାଡ଼ୁନ।
ଗଲା ଗଲା।
ଯେତେ ଡାକିଲେ ବି ସିଏ ତମକୁ ତମ ଡାକ ଶୁଣିବନି ମାଧବୀ।
ଚୁପ୍ କରନ୍ତୁ।
କାରଣ ରୁକୁଣା ରଥ ପରା ଅଣଲେଉଟା।
ଚୁପ୍ କରନ୍ତୁ। କୋଉ ଅଧିକାର ଗୋଟେ ପର ସ୍ତ୍ରୀର ନାଁ ଧରି ଆପଣ ଡାକୁଛନ୍ତି? ଆପଣ ଟିକେ ଲାଜ ଲାଗୁନି? ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ହଁ, ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ଟିକେ ବାଘ ବଜାରି ଖେଳିବା ନା?
ଏଇଥିପାଇଁ ନରଦମ ଦାସ କହେ କୋଉ ସାଲାମି ଆଚ୍ଛା ନାହିଁ। ଏତିକି ସାମାନ୍ୟ କଥା ବୁଝିପାରୁନୁ? ନା ବୁଝିପାରୁନୁ? ଆମ ସାର୍ ପରା ଖାଲି ତୋ ସହିତ ଟିକେ ହସ ଖୁସି ହବା ପାଇଁ ତୋ ପାଖକୁ ଆସିଛନ୍ତି। ଦେଖିଲୁ, ଦେଖିଲୁନି, ତୋ ସ୍ୱାମୀକୁ କେମିତି ମଦ ପିଇବା ପାଇଁ ପଇସା ଦେଇ ପଠେଇଦେଲେ।
ତମର ସେ ସ୍ୱପ୍ନ କେବେ ବି ପୂରଣ ହବନି, କାରଣ ସବୁ ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ସବୁ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ବାବୁ, ଆପଣଙ୍କ ମା ତ ଜଣେ ନାରୀ, ଆପଣଙ୍କ ଭଉଣୀ ତ ଜଣେ ନାରୀ, ଆପଣଙ୍କ ଝିଅ ତ ଜଣେ ନାରୀ। ତାହେଲେ ଯାଆନ୍ତୁ, ଘରକୁ ଯାଆନ୍ତୁ, ସେମାନଙ୍କୁ କହିଦେବେ ତାଙ୍କ ଦେହରୁ ଶାଢ଼ୀଟା ଖୋଲିଦେବେ। ଆପଣଙ୍କ ମନ ସନ୍ତୁଷ୍ଟ ହେଲା ଯାଏ ଆପଣ ଶୋଷଣ କରିଚାଲିବେ। ଯାଆନ୍ତୁ, ଯାଆନ୍ତୁ ଆପଣ। ଆରେ ଛାଡ଼, ମତେ କହୁଛି।
ଏତେ ଶୀଘ୍ର ଚାଲିଯିବ? ତା ପୂର୍ବରୁ ଟିକେ ବାଘ ବଜାରି ଖେଳିବା ନା? ମାଧବୀ!
କିଛି ମାଇଣ୍ଡ କଲ କି?
ଏ! ଜହର ମାନେ ବିଷ, ମତେ ଛୁଇଁଲେ ରିଆକ୍ସନ, ଖାଇଲେ ଶେଷ। ତୁ ତା ଦେହରେ ହାତ ମାରିଦେଲୁ।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅନ୍ତୁ। ଏମିତି
ଆଜି ତ ସାରା ଦେହରେ ଏମିତି ବିଷ ଢାଳି ଦେବି ଯେ ଜୀବନ ସାରା ତୁ ଖାଲି ବିଷ ଜଳରେ ଛଟର। ମାନେ ବିଷ। ତୋତେ କହିଲେ ରିଆକ୍ସନ। ତୋତେ ଖାଇଲେ ଶେଷ। କିଛି ମାଇଣ୍ଡ କଲୁ କି?
ସାରେ, ସବୁ ସଇଲା ନା ଆଉ ମୋ ପାଇଁ କିଛି ଅଛି?
ପ୍ରସାଦ ମାଗିଣ ଖାଇବ, ଅଳ୍ପ ବହୁତ ଦିନ ଭାବିବ।
ଦୁଃଖ ଖାଇବାକୁ ସାର୍ କାହାର ଇଚ୍ଛା ଅଛି? ଏଇଠି ପଡ଼ିଛି, ଆଉ କଣ ଖାଇବୁ? ନା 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 ନା, ଏଠି ଆଉ ସମ୍ଭବ ନୁହେଁ ସାରେ, ସମ୍ଭବ ନୁହେଁ ସାରେ, ମୁଁ ଫେରି ଆଇଲି। ଓ।
କୁହ, ମୁଁ ତମ ପାଖରେ କି ଦୋଷ କରିଥିଲି? କାହିଁକି ଏ ସମାଜରେ ତମେ ମତେ କଳଙ୍କିରେ ସଜେଇ ଦେଲ? ଜବାବ ଦେ ମତେ, ଜବାବ ଦେ ମତେ।
ଜବାବ ନବ? ଏବେ ଶୁଣ, ମୁଁ ତୋ ସ୍ୱାମୀକୁ ପ୍ରତିଦିନ ଟଙ୍କା ଦିଏ ମଦ ପିଇବା ପାଇଁ। କାହିଁକି ଜାଣିଛୁ? ତୋ ଭଳି ଗୋଟାଏ ସୁନା ହରିଣ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତାକୁ ମଦୁଆ ସଜେଇ ଦେଇଛି। ଆଉ ଟଙ୍କା 20,000 ଦେଇ ତୋ ଡେଡ୍ ବଡିଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେବା।
କାରଣ
ଭଲ ହବ, ଟଙ୍କା କିଛି ନେଇ କିଛି ଦିନ ଆରାମରେ ଚଳିଯିବ।
କାରଣ ତୋ ସ୍ୱାମୀ ହଉଛି ଆମ ହାତର ଖେଳନା କନା। ଆମେ ଯେମିତି ନଚାଇବୁ ସେ ସେମିତି ହିଁ ନାଚିବ।
ସେଇଥିପାଇଁ କହୁଛି,
ଯାଆନ୍ତୁ ଯାଆନ୍ତୁ।
ଏଇ ଟଙ୍କା 20,000 ନେ, ଏଇଥିରେ ଆରାମସେ କିଛି ଦିନ ଭଲରେ ଚଳିଯିବ। ଆଉ ଭାବି ନେବୁ ଏଇଟା ହଉଛି ତୋ ଦେହର ଦାମ।
ବାସ୍।
କିଛି ମାଇଣ୍ଡ କଲେ କି?
ବାବୁ କୁଆଡ଼େ ଗଲେ? ମୁଁ ପଚାରୁଛି, ବାବୁ କୁଆଡ଼େ ଗଲେ? ତୁ ବଜା ରହିକିନା ମୋ ବାବୁକୁ ନିଶ୍ଚୟ କିଛି କହିଛୁ, ନିଶ୍ଚୟ କିଛି କହିଛୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ଆଜି ତତେ, ଆଜି ମୁଁ ତତେ ମାରୁ ମାରୁ। ଆରେ ତୋ ହାତରେ ଏତେ ଟଙ୍କା! ଆରେ ବାह, ଆରେ ବାହ, ଆରେ ଏଇ ଟଙ୍କାରେ ତୋର 2-4 ମାସର ମଦ କିଣା ଖର୍ଚ୍ଚ ହେଇଯିବ। ଆରେ ଦେ, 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 ଦେ।
ଏ ଟଙ୍କା ତମେ ଛୁଇଁ ପାରିବନି।
କାହିଁକି? ଏ ଟଙ୍କା କଣ ତୋ ବୋପାର?
ମୋ ବୋପାର ନୁହଁ କି ତମ ପୈତୃକ ସମ୍ପତ୍ତି ନୁହଁ।
ଆଉ ଏ ଟଙ୍କା କାହାର?
ମୋ ଇଜ୍ଜତର ଦାମ। ମାନେଟା ମତେ ନ ପଚାରି ତମ ନିଜକୁ ପଚାର ଆନନ୍ଦ ସାମନ୍ତରାୟ। ସାମାନ୍ୟ ଟୋପାଏ ମଦ ପିଇ ଶେଷରେ ନିଜର ଇଜ୍ଜତକୁ ଏ ସମାଜର ବଡ଼ ପଣ୍ଡାମାନଙ୍କ ପାଖରେ ତମେ ନିଲାମ କରିଦେଇଛ। ମୁଁ ଠିକ କହୁଛି। ଏଇ 20,000 ଟଙ୍କାରେ ସେ ଅମଣିଷ ପଶୁଟା ମୋ ଇଜ୍ଜତ ନେଇ ମତେ କଳଙ୍କିନୀ
ମାଧବୀ,
ସାରେ ଠିଆ ହୁଅ। ଛୁଇଁ ପାରିବନି ତମେ ମତେ, କାରଣ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଗୋଟେ ବେଶ୍ୟା।
ତମେ ସେମିତି କଣ? ଆରେ ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ କାହାକୁ କହନ୍ତି ତମେ ଜାଣିଛ? ସ୍ୱାମୀ ନାମକ ଭାରି ଶବ୍ଦକୁ ତମେ କଳଙ୍କିତ କରିଛ। ତମର ଟଙ୍କା ଦରକାର ଥିଲା ନା? ଏଇ ନିଅ ଟଙ୍କା, ପେଟ ଭରି ମଦ ପିଇବ ଆଉ ସମାଜର ପ୍ରତ୍ୟେକ ପୁରୁଷକୁ ଜଣାଇ ଦବ ଯେ ସାମାନ୍ୟ ଟୋପାଏ ମଦ ପାଇଁ ନିଜ ସ୍ତ୍ରୀକୁ ବେଶ୍ୟା ସଜେଇ ଯିବାକୁ ପଛେଇ ଯାଇନ, ପଛେଇ ଯାଇନ ତମେ।
ଏ ମାଧବୀ, ଆରେ ତମେ ଏମିତି କଣ କହୁଛ ମାଧବୀ? ତମେ ଏମିତି କଣ କହୁଛ? ତମେ ଏମିତି କଣ କହୁଛ ମାଧବୀ? ତମେ ଏମିତି କଣ କହୁଛ?
କ୍ଷମା ପାଇଲା ଭଳି ଯୋଗ୍ୟତା ତମ ଭଳି ଅମଣିଷ ପଶୁର ନାହିଁ। କାରଣ ଯେ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିପାରେ ନା, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଜାରଜ। ଆଉ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ ତଥାପି କହିବି, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ।
ତମେ ମୋ ସ୍ୱାମୀ ନୁହଁ। ତମେ ଏମିତି କହିବା ପାଇଁ ତମେ ମତେ ବାଧ୍ୟ କରିଛ। ଏ ସାମନ୍ତରାୟର କୁଳବହୂ ହେଇ ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ମୋ ପିଣ୍ଡ ବାଢ଼ି ପାରିବି, ଅଗଣା ତୁଳସୀ ମୂଳରେ ମୁଁ
ଚାତକୀ ମତେ ଚାହିଁ ରହୁଛି।
ନାଇଁ, ମୋ ଛାତିରୁ ଯୋଉ ଅମୃତ ବହୁଛି ସେ ଅମୃତ ନୁହଁ, ସେଗୁଡାକ ବିଷ। ସେ ବିଷ ପିଇ ସେ ବଞ୍ଚିବ କେମିତି? କେମିତି ବଞ୍ଚିବ ସେ?
ଆରେ, ତମେ ମା ହେଇ ଏ କଥା କହିପାରୁଛ କେମିତି?
ତମେ ମତେ କହିବା ପାଇଁ ବାଧ୍ୟ କରିଛ। କେମିତି କହିବିନି ତମେ କୁହ? କାଲି ଯେତେବେଳେ ସେ ଜାଣିବ ତା ମା ଗୋଟେ କଳଙ୍କିନୀ ବେଶ୍ୟା, ସେତେବେଳେ ଏ ଦୁନିଆ ଦାଣ୍ଡରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିବ ତ? ସମସ୍ତେ ତାକୁ ବିଦ୍ରୋହ କରିବେ। ତା ଆଗରେ ମୁଁ ମୁଣ୍ଡ ଟେକି ଠିଆ ହେଇପାରିବିନି। ବରଂ ଭଲ ହବ ସେ ତମରି ପାଖରେ ଥାଉ, ତମରି ପାଖରେ।
ଆଉ ଯଦି ସେ ପଚାରେ ତା ମା କିଏ, ମୁଁ ତାକୁ କି ଉତ୍ତର ଦେବି?
ତାକୁ କହିଦବ ତୋ ମାଟା ମରି ଯାଇଛି।
ତମେ ସେମିତି କୁହନି ମାଧବୀ, ମୋର ଭୁଲ ହେଇଛି ମାଧବୀ। ମୁଁ ଆଉ ମଦ ଖାଇବିନି ମାଧବୀ, ତମ କଥା ଦଉଛି, ମୁଁ ଆଉ ମଦ ଖାଇବିନି। ଆଉ ତମକୁ ମୁଁ ସୁଖ ଶାନ୍ତିରେ ରଖିବି।
କଣ କହିଲ? ସୁଖ? ସୁଖ ମତେ ଏମିତି ଦେଲ ଯେ ଜୀବନ ସାରା ବସି ଖାଇଲେ ବି ସରିବନି। ତମ ହାତ ଧରିଥିଲି ସୁଖରେ ସଂସାର କରିବି ବୋଲି,